ବାଡଫ୍ଲୁ ଭୟରେ ସୀମାରେ ଅଟକିଛି କୁକୁଡ଼ା ଓ ଅଣ୍ଡା ଟ୍ରକ୍। ଓଡ଼ିଶା ସୀମାନ୍ତ ଚେକଗେଟ୍ ନିକଟରେ ଗାଡ଼ିକୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଏହି ଟ୍ରକ୍ଗୁଡ଼ିକ ଆନ୍ଧ୍ରାରୁ ଆସାମ ଯାଉଥିବାର ସୂଚନା ମିଳିଛି। 80ରୁ ଅଧିକ କୁକୁଡ଼ା ଓ ଅଣ୍ଡା ଟ୍ରକ୍ ଓଡ଼ିଶାରେ ଅଟକି ରହିଛି। ବାର୍ଡଫ୍ଲୁ ହୋଇଥିବାରୁ ଭୟରେ ଛାଡ଼ୁନଥିବା ସୂଚନା ମିଳିଛି। ଓଡ଼ିଶାରେ ବାର୍ଡଫ୍ଲୁ ବ୍ୟାପିଥିବାରୁ ପଶ୍ଚିମବଙ୍ଗ ପୋଲିସ ପଶ୍ଚିମବଙ୍ଗ ଭିତରକୁ ପୁରାଇ ଦେଉନି ଅଣ୍ଡା ଓ କୁକୁଡ଼ା ଗାଡ଼ି। ସୀମାରୁ ଫେରାଇ ଦେଲା 80ରୁ ଉର୍ଦ୍ଧ୍ୱ ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଅନତି ଦୂରରେ। ଓଡ଼ିଶାରେ ବାର୍ଡଫ୍ଲୁ ଦିନକୁ ଦିନ ଅଧିକ ବ୍ୟାପୁଥିବାରୁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିବା ଦେଖିବାକୁ ମିଳିଛି। ଗତ ଗୁରୁବାର ଅପରାହ୍ନଠାରୁ ପଶ୍ଚିମବଙ୍ଗ ସୀମା ସୋନାକୋଣିଆଠାରେ ନାକା ପଏଣ୍ଟ କରି ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ଅଟକ ରଖାଯାଇଥିବା ଦେଖିବାକୁ ମିଳିଛି। ଗତ ଗୁରୁବାର ଅପରାହ୍ନଠାରୁ ଓଡ଼ିଶା ସୀମାରେ 80ରୁ ଅଧିକ ଅଣ୍ଡା ଓ କୁକୁଡ଼ା ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ଅନେକ ଅଣ୍ଡା ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଲୋଡ୍ ହୋଇ ଆସାମ ଯାଉଥିଲେ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ସେଗୁଡ଼ିକୁ ଅଟକାଇ ଦେଇଛି।
যে মেন সমস্যা এরকম পজিশন আছে, এখন কি হবে জানি না। আন্ডা তো বেশি দিন টিকবে না গরমে, এবার তো গরমে নষ্ট হয়ে যাবে। এবার তখন এরপরে এখন কি ডিসিশন নিচ্ছে ওরা নাই জানে, পুলিশরাই ছাড়বে কি ছাড়বে না।
কত পেটি আছে একটা গাড়ি?
একটা গাড়িতে, এক একটা গাড়িতে আছে, আমার গাড়িতে আছে 1456 কার্টুন, এই গাড়িটা আছে 1500 কার্টুন। এবার তো এরকমভাবে লোড আছে। এবার যদি একটা গাড়ি যদি মাল নষ্ট হয়ে যায়, তাহলে মালিকের কত ক্ষতি হবে বুঝতে পারছেন। এবার।